ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ନୂଆ ରୂପରେ, ନୂଆ ରଙ୍ଗରେ, ଜାଣିପାରୁଥିବ, ବ୍ଲଗ୍ ଚ୍ୟାନେଲଟା ମୁଁ ଆଜି ରୋଷ୍ଟ ଚ୍ୟାନେଲ୍ କରିଦେଇଛି। ତ ଆଜି ସମସ୍ତଙ୍କର ମୁଁ ମାରିବି, ବୁଝିପାରୁଥିବ ତ? ତ ଆଉ ଡେରି ନକରି ଚାଲନ୍ତୁ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଭାଇ ଉପରେ ହିଁ ଭିଡ଼ିଓ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଆମ ଓଡ଼ିଶାରେ ଯିଏ କ୍ରାଇମ କରୁଛି, ଚୋରା ବନ୍ଧୁକ ରଖୁଛି, ହତ୍ୟା ଉଦ୍ୟମ କରୁଛି, ଯାହା ନାଁରେ ସାତ ସାତଟା ଦଫା ଲାଗିଛି, ସିଏ ବି ଏଠି ନିଜକୁ ମହାତ୍ମାର ଗାଣ୍ଡି ବୋଲି ଭାବୁଛି।
କ'ଣ କହିଲୁ? ସେ ମହାତ୍ମାର ଗାଣ୍ଡି ବୋଲି ଭାବୁଛି? ଗାଣ୍ଡି ବୋଲି ଭାବୁନି, ତୋର ବୋଲି ଭାବୁଛି।
ହଁ, ମୁଁ ଆରି କଥା କହୁଛି, ଅନଟ୍ୟାଲେଣ୍ଟେଡ ଗାଏ।
ମୁଁ ବି ଜାଣିଛି ସେ ଅନଟ୍ୟାଲେଣ୍ଟେଡ ଗାଏ, ତୋ ବାପ।
ଯିଏ 2 ଦିନ ତଳେ ରୋଷ୍ଟର ମାନଙ୍କୁ ହଗିସ୍ ପିନ୍ଧେଇବ ବୋଲି କହୁଥିଲା।
କ'ଣ କହିଲୁ? ହଗିସ୍ ପିନ୍ଧେଇବ କହୁଥିଲା? ଆଉ ଧନ, ଆଉ କିଛି ଟାଇମ୍ ୱେଟ୍ କରୁନୁ, ସିଏ ତତେ ଆସି କେମିତି ହଗିସ୍ ପିନ୍ଧେଇବ ଦେଖିବୁ।
ପୁଣି ଯେତେବେଳେ ରୋଷ୍ଟିଂ ଆରମ୍ଭ ହବ, ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼ିଓ, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସିବେ।
ତୁ ରୋଷ୍ଟ ଭିଡିଓ କଲେ ରୋଷ୍ଟର ମାନେ ଭାତ ଡାଲି ଖାଇକି ଘରେ ବସିବେ? What are you saying?
କ'ଣ କହିଲୁ? What are you say? What are you say ନା ମୋ ବାଳଟା ଭଲ ଲାଗୁନି ଏଁ?
ଦି ତିନିଟା ଭିଡିଓ କରିଥବ, ପୁଣି ଶୁଖିଲା ରୁଟି ଖାଇକିରି ମାମୁଁ ଘରେ ମଶା ବାଡେଇବ।
କଣ କହିଲୁ? ଦି ତିନିଟା ଭିଡ଼ିଓ ବନେଇଥିବ? ଆବେ, ତୋର ଚ୍ୟାନେଲରେ 50ଟା ଭିଡ଼ିଓ ଯା, ତାର ଖାଲି ଗୋଟେ ଭିଡ଼ିଓ ସେୟା, ଜାଣିଛୁ ନା ତୋ ବାପ।
ଆରେ ବାବୁ, ତୁ ଯୋଉ ବାଳ ରୋଷ୍ଟ ଭିଡିଓ ଆଣିବୁ ମତେ ଜଣା ଅଛି। ତୋ ରୋଷ୍ଟ ଭିଡିଓରେ ଯଦି ମା ଭଉଣୀ ଗାଳି କାଢିଦବ, ତୋରି ସବସ୍କ୍ରାଇବର ତୋରି ଭିଡିଓରେ ମୁତି ଦେଖି ପଳେଇବ।
ହଁ, କ'ଣ କହିଲୁ? ମା ଭଉଣୀ ଗାଳି ଦବ, ଫେର ଆସିବ ସିଏ। ଆବେ ଶଳା, ତୁ କ'ଣ କହିଲୁ? ମା ଭଉଣୀ ଗାଳି ଦବ? ସେ ତୋ ମା ଭଉଣୀ ଗାଳୁଛି ନା ତୋ ମାମୁଁ ଝିଅର ମା ଭଉଣୀ ଗାଳୁଛି ନା ତୋ ମାମୁଁ ପୁଅର ମା ଭଉଣୀ ଗାଳୁଛି? କହୁନୁ ଡାଇରେକ୍ଟ କଥା, ତୋର ପୁଡ଼ି ହଉଛି।
ବ୍ୟସ୍ତ ହ ନା, ମୁଁ ଗୋଟାଏ ନୁହଁ, ଦିଟା ନୁହଁ, ପାଞ୍ଚଟା ହଗିସ୍ କିଣିକି ରଖିଛି।
ଥାଉ ଥାଉ ଥାଉ, ଆଉ ଆଗକୁ ଯାନି। ସେଇ ପାଞ୍ଚଟା ହଗିସ୍ କିଣିଛୁ, ନିଜେ ପିନ୍ଧି ପକା।
ତୋ ଟକ୍କର ଯେତେବେଳେ ବାପା ସାଙ୍ଗରେ ହବ ନା।
ହଁ, କ'ଣ କହିଲୁ? ତୁ ତାର ବାପ? ବେ, କେତେ ସବସ୍କ୍ରାଇବର ରଖିଛୁ ତୁ? ଆଁ, ତାର ଗୋଟେ ଦିନରେ 100K subscriber, ତୋର 5 ବର୍ଷରେ 100K subscriber, 100K subscriber, ଫେର୍ ଫେକ୍ ଫେକ୍ ମାରିକି ଗୁଡ଼ ଧରିକି ମାଗିକି ସବସ୍କ୍ରାଇବର। ଶଳା, କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛ ତୁମର। ଚାଲ ବେ।
ଯେଉଁ ବି ରୋଷ୍ଟର ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ସେକେଣ୍ଡ ମୌନ ବ୍ରତ ପାଳନ କରୁଛି।
ହଇଓ ରିପୋର୍ଟର ଭାଇ, ତମେ ମୌନ ବ୍ରତ ପରେ କରିବ, ଆଗ ଗୋଟେ କଥା କୁହ, ତମେ ନ୍ୟୁଜ ଚ୍ୟାନେଲ ଖୋଲିଛ ନା ଉଦିତର ଚାମଚାଗିରି କରୁଛ?
କାଇଁ, ତୋର ଗଲୁ ହଉଛି କି? ତୋର ହଉନି ବୋଲି ଉଦିତର ହଉଛି କେନା? ସେ ବାପ ତତେ ଚିହ୍ନିଛି କି?
ଏ ନ୍ୟୁଜ ଚ୍ୟାନେଲ ହଉଛି ପୁରା ବାବୁ ଭାଇର। ଉଦିତର ଚାମଚାଗିରି ନ କଲେ ପୁଣି ବାବୁ ଭାଇର ଆଲବମ ଭିଡିଓରେ ଭ୍ୟୁ ଆସିବ ନାହିଁ, ବାବୁ ଭାଇର ବ୍ଲଗ ଭିଡିଓରେ ଭ୍ୟୁ ଆସିବ ନାହିଁ, ବାବୁ ଭାଇ।
ତା ଭାଇର ହଉ, ତା ବାପର ହଉ, ଯାହାର ହଉ, ସିଏ ତ କରୁଛି ନା। ବେ, ତୋର କାହିଁ ହଉଛି ଏମିତି? ତୋର କେହି କରୁନି ବୋଧେ। ଛକା।
ଉଦିତ କି ଯେତେ ଟେକିବେ ସେତେ ଭ୍ୟୁଜ ନେବେ।
କ'ଣ କହିଲୁ? ଉଦିତକୁ ଟେକିଲେ? ଓହୋ, ସେଇଥିପାଇଁ ବି ତୁ ତା ନାଁରେ ଭିଡ଼ିଓ ପକେଇ ତାକୁ ଟେକୁଛୁ, ଆଉ ଦେଲେ ତୋ ନାଁରେ ଭିଉର୍ସଟା ଯାଉଛି। ଆବେ ଭାଇ, ଗୋଟେ କଥା ମନେ ରଖ, ବାପକୁ ହିଁ ଟେକିଲେ ଯାଇକି ଆଇଡ଼ିରେ କିଛି ଭିଉର୍ସ ଯାଏ, ବୁଝିପାରିଲୁ ତ? ତୁ ତାହାରି ପାଇଁ ଭିଡ଼ିଓ ପକେଇକି ଏବେ ନିଜକୁ ଖାଲି ଟେକୁଛୁ, ଆଇଡ଼ିଟା ତୋର ସେଇ ତାହାରି ପାଇଁ ହିଁ ଯାଉଛି।
इन छोटे मोटे प्रोग्रामों से कितना कमा लेते हो?
ରୋଷ୍ଟର ମାନଙ୍କୁ କେବେ ଟାର୍ଗେଟ କର ନା।
ହଁ, କ'ଣ କହିଲୁ? ରୋଷ୍ଟର ମାନଙ୍କୁ ରୋଷ୍ଟ କର ନା। ତୁ ଗୋଟେ ରୋଷ୍ଟର ତ ଦେଖେ ଦେଖେ, କୋଉ ଏଙ୍ଗେଲ ତ ରୋଷ୍ଟର ଭଳି ଦେଖାଯାଉନୁ, ତୁ ଶଳା ଗଞ୍ଜୁଡ଼ି ଖିଆ ଫତା ପାଟି ଭଳି ଦେଖାଯାଉଛୁ।
ତ ଆଜି ପାଇଁ ଏତିକି।
କ'ଣ ଆଜି ପାଇଁ ଏତିକି? ହାତ ଯୋଡ଼ି ଦେଲୁ, ହେଇଗଲା। ହଉ, ତାପରେ ଭିଉର୍ସର ଭିକ ମାଗିବୁ, ସବସ୍କ୍ରାଇବର ଭିକ ମାଗିବୁ ପଛେ, ଲାଇକ୍ କର, ସବସ୍କ୍ରାଇବ କର, ଇଏ କର। ସେଟା ତୋତେ ଖାଲିଟା ମୁଁ ଛକା କହିଛି ନା? ଭିଡ଼ିଓଟା ତଳେ କମେଣ୍ଟ ଖାଲି ଦିଅ, ମୋର କିଛି ଲାଇକ୍ ଫାଇକ୍ ଦେବା ଦରକାର ନାହିଁ। ଭିଡ଼ିଓଟା ଭଲ ଲାଗିଥିଲେ ଖାଲି ତଳେ କମେଣ୍ଟ ଦିଅ, ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ନା ଆଗକୁ ଆଣିବାନି, ଏଇଭଳିଆ ଲୋକମାନଙ୍କ ପାଇଁ ଠିକ୍ ଅଛି ନା ଭୁଲ ଅଛି। ରହୁଛି, ଜୟ ଜଗନ୍ନାଥ।